ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ଆଜି କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚିଛି, ଅର୍ଥାତ୍ ଯେଉଁଠି ନବ ଦାସଙ୍କର ହତ୍ୟା ହୋଇଥିଲା ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ସାରିଛି। ଏବଂ ଯଦି କହିବା, ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପରିବାର, ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଯାହା ରଖିଥିଲେ ଦୀପାଲି ଦାସ ଯେ ବିଚାର କରି ମୁଖ୍ୟମନ୍ତ୍ରୀ ଜଣାଇବେ ଏବଂ ତଦନ୍ତ ନିରପେକ୍ଷ ଭାବରେ ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଦୀପାଲି ଦାସ। ତେବେ ସୀତାଂଶୁ, ଏଇ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଜିର ଯେଉଁ ଘଟଣା, କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ସାରିଛି।
ଦେଖନ୍ତୁ ଲିପିକା, ଇଏ ହେଉଛି 2023 ଜାନୁଆରୀ ମାସ 29 ତାରିଖ ରବିବାର ଦିନ ଦ୍ୱିପହରର ଘଟଣା, ପାଖାପାଖି 12:30 ସମୟର ଘଟଣା, ଯେଉଁ ସମୟରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୋଟିଏ ଦୁଇଟି ସଭାରେ ଯୋଗ ଦେଇଥିଲେ ଏବଂ ତାଙ୍କର ଆଉ ଗୋଟିଏ ଇଭେଣ୍ଟରେ ଯୋଗ ଦେବା ପାଇଁ ଯେଉଁ ସମୟରେ ଯାଉଥିଲେ, ଆଜି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚିଛି ବ୍ରଜରାଜ ନଗରର ଗାନ୍ଧୀ ଛକ ନିକଟରେ, ସେ ସମୟରେ ଯେତେବେଳେ ତାଙ୍କର ସମର୍ଥକମାନେ ତାଙ୍କୁ ଫୁଲମାଳ ଦେବା ପାଇଁ ଆସୁଥିଲେ, ଗାଡ଼ି ଅଟକିଥିଲା ଏବଂ ନବ ଦାସ ବାହାରକୁ ଆସିଥିଲେ। ସେ ସମୟରେ ଇଏ ଯିଏ ଟ୍ରାଫିକ୍ ପରିଚାଳନାରେ ଦାୟିତ୍ୱରେ ଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ, ସେ ପାଖକୁ ଯାଇଥିଲେ ଏବଂ ଅତି ନିକଟରୁ ଗୁଳି ତାଙ୍କୁ ମାରିଥିଲେ। ନବ ଦାସଙ୍କ ସାର୍ଟରେ ଗୁଳି ବାଜିଥିଲା ଏବଂ ଗୁଳିଟି ସିଧା ତାଙ୍କ ଶରୀରର ଆରପାର ହୋଇଥିଲା ଏବଂ ଯେଉଁ ଖବର ସେ ସମୟରେ ପ୍ରକାଶ ପାଇଥିଲା ଯେ ତାଙ୍କର ଯେଉଁ ହାର୍ଟ ଏବଂ ଲେଫ୍ଟ ଲଙ୍ଗସକୁ ପ୍ରଭାବିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା ଏବଂ ଆପଣ ଦେଖିଥିବେ ବିମାନ ଯୋଗେ ଭୁବନେଶ୍ୱର ମଧ୍ୟ ଅଣାଗଲା, ଗୋଟିଏ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଗଲା। ଗତକାଲିର କ୍ରାଇମବ୍ରାଞ୍ଚର ଯେଉଁ ଛାନଭିନ ଆପଣ ଦେଖିଥିବେ ଯେ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଯାଇ ସେମାନେ ଖୋଳତାଡ଼ କରିଥିଲେ। ତା ପୂର୍ବଦିନ 7 ଘଣ୍ଟା ଧରି ଆପଣଙ୍କର ନବ ଦାସଙ୍କର ସରବାହାଲ ସ୍ଥିତ ବାସଭବନରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା ଏବଂ ତାଙ୍କ ଫ୍ୟାମିଲିଙ୍କୁ ପଚରା ଉଚରା କରିଥିଲା। କାଲି ମଧ୍ୟ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ସଦସ୍ୟ ନବ ଦାସଙ୍କ ଘରେ ଥିଲେ, 10:30 ପାଖାପାଖି ସମୟରେ ପହଞ୍ଚିଥିଲେ ଏବଂ ବୟାନ ରେକର୍ଡ କରାଯାଉଥିଲା ଏବଂ ସନ୍ଧ୍ୟାବେଳକୁ ଆମେ ଦେଖିଲେ ଯେ ସ୍ୱତନ୍ତ୍ର ବିମାନ ଯୋଗେ ନବଙ୍କ ପରିବାର ବା ନବ ଦାସଙ୍କ ପରିବାର ବର୍ଗ ଭୁବନେଶ୍ୱରରେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଜି କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚିବ ଏବଂ କ୍ରାଇମ୍ ସ୍ପଟରେ ପହଞ୍ଚି ସେଦିନର ଘଟଣା କ'ଣ ହେଇଥିଲା ତାକୁ ଆଉଥରେ ଛାନଭିନ କରିବ। ଆପଣ ଦେଖିଥିବେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ହୋଇଥିଲା ଗୋପାଳ ଦାସକୁ ନେଇ। ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ କ୍ରାଇମ୍ ସିନ୍ ଆଉଥରେ ରିକ୍ରିଏଟ୍ ମଧ୍ୟ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଉଥରେ କ୍ରାଇମବ୍ରାଞ୍ଚର ଟିମ୍ ଇଏ ସାନି ତଦନ୍ତ ବା କେସ୍କୁ ରିଓପନ୍ କରିବ, ଆଉଥରେ ତଦନ୍ତ କରିବ, ଆରମ୍ଭରୁ ପୁଣି ସବୁକିଛି ଖୋଲତାଡ଼ କରିବ। ଆମେ କାଲି ମଧ୍ୟ କହୁଥିଲେ ବିଭିନ୍ନ ଦିଗ ଉପରେ, ଏୟାରପୋର୍ଟରେ ବିଭିନ୍ନ ପ୍ରଶ୍ନ ଯେଉଁ ରହୁଛି, କିଏ ଥିଲେ ସାଙ୍ଗରେ, ପାଇଲଟ କିଏ ଥିଲେ, ଏୟାର ଆମ୍ବୁଲାନ୍ସ ଥିଲା କି ନାହିଁ। ସେଇଭଳି ଆପଣ ଯେତେବେଳେ ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ସେ ସମୟରେ ତାଙ୍କର ଅବସ୍ଥା କ'ଣ ଥିଲା, କିଏ ରେଫର କରିଥିଲା ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ, କାହିଁକି ତାଙ୍କୁ ସମ୍ବଲପୁରକୁ ନିଆଗଲା ନାହିଁ, ଏଭଳି ଅନେକ ପ୍ରଶ୍ନ ରହିଛି। ଆଜି ମଧ୍ୟ କ୍ରାଇମ୍ ସ୍ପଟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ ଅନୁଧ୍ୟାନ କରିବ, ଯେଉଁ ଅନେକ ତଥ୍ୟ ରହୁଛି ଯେ ନବ ଦାସଙ୍କର ପଛ ଗାଡ଼ିରେ ମଧ୍ୟ ଗୁଳି ବାଜିଥିଲା ଏବଂ କେତେ ନିକଟରୁ ଗୋପାଳ ଦାସ ଗୁଳି ମାରିଥିଲେ, ଇଏ ସବୁ ଘଟଣା ଯେଉଁ ଅସମାହିତ ପ୍ରଶ୍ନ ରହୁଛି ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେତେବେଳେ ନବ ଦାସଙ୍କ କଥା କହୁଛନ୍ତି, 1980 ପାଖାପାଖି ସମୟରେ ସେ ଛାତ୍ର କଂଗ୍ରେସରେ ସକ୍ରିୟ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଲେ, କଲେଜରେ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ ଏବଂ ସେ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। 2004 ବେଳକୁ କଂଗ୍ରେସ ଟିକେଟରେ ସେ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, ଯଦିଓ ହାରିଯାଉଛନ୍ତି, କିନ୍ତୁ ଯେତେବେଳକୁ କଂଗ୍ରେସର 27 ଜଣ ସାଂସଦ ଥିଲେ, 2014 ଯେଉଁ ସମୟରେ କଂଗ୍ରେସର 16 ଜଣ ସାଂସଦ ଥିଲେ, ଇଏ ବିଜେପି ବିଜେଡ଼ିର ହାୱା ଭିତରେ ମଧ୍ୟ ସେ ଜିତି ଜିତି ଆସୁଥିଲେ। 2019 ନିର୍ବାଚନ ବେଳକୁ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ ଏବଂ ଜିତିଲା ପରେ ତାଙ୍କୁ କୋଭିଡ଼ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏବଂ ଇଏ ଘଟଣାର ପୂର୍ବରୁ ସେ ମହାରାଷ୍ଟ୍ରର ଶନି ସିଗ୍ନାପୁରରେ ଯେଉଁ ଶନି ମନ୍ଦିର ରହିଛି ସେଠିକୁ ଯାଇଥିଲେ। ସୁନା କଳସ ପାଖାପାଖି 1 କୋଟି ଟଙ୍କାର ସୁନା କଳସ ହେବ ଯାହା ସେ ଦାନ କରିଥିଲେ। ତାଙ୍କର କୌଣସି ଗ୍ରହ ସମସ୍ୟା ଥିଲା ଇଏ ଶନିଙ୍କ ରିଲେଟେଡ଼। ଇଏ ପୁରା ଘଟଣା ଯେଉଁ ପେପର ଯେଉଁ କଥା ଲେଖୁଛି ଯେ ତାଙ୍କର ସେତେବେଳକୁ 34 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା, 80ଟି ଗାଡ଼ି ମଧ୍ୟ ଥିଲା ଏବଂ ସେ ସମୟରେ ସେ ରାଜ୍ୟର ଦ୍ୱିତୀୟ ସବୁଠାରୁ ଧନୀ ମନ୍ତ୍ରୀ ଭାବେ ମଧ୍ୟ ପରିଚିତ ଥିଲେ। ଏବଂ ତାଙ୍କର ଯେଉଁ ବିଜନେସ୍ ରହିଛି, ବେପାର ବା ଟ୍ରାନ୍ସପୋର୍ଟ ବେପାର ରହିଛି, ଯେହେତୁ ଝାରସୁଗୁଡ଼ା ଖଣି ଖାଦାନ, କୋଇଲା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରହୁଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହୁଛି।
ସୋ ତାଙ୍କର ବିଜନେସ୍ ମଧ୍ୟ ଥିଲା। ଏତେ ବଡ଼ ଜଣେ ଲୋକକୁ କେଉଁଭଳି ଭାବେ ଜଣେ ଏତେ ନିକଟରୁ ହତ୍ୟା କଲା? ଏବଂ ଗୋପାଳ ଦାସ ଯେଉଁ ତଥ୍ୟ ଦେଉଛନ୍ତି ଯେ ଗୋଟେ ବ୍ୟକ୍ତିଗତ କାରଣ ଥିଲା, ଯାହାଫଳରେ କି ସେ ରାଗି ଯାଇଥିଲେ ଏବଂ ଏଭଳି ଘଟଣା ଘଟିଛି, ପ୍ରତିଶୋଧ ନେବା ପାଇଁ ସେ ଚାହୁଁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଯେଉଁ ସମୟରେ ଗୋପାଳ ଦାସ ମାରି ସାରିଲେ, ନବ ଦାସକୁ ହତ୍ୟା କଲେ, ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଲା ଯେ ସେ ମାନସିକ ରୋଗ ଦେଇ ଗତି ମଧ୍ୟ କରୁଥିଲେ। ଇଏ ଅନେକ ପ୍ରଶ୍ନ ରହିଛି। ଆଜି ଯେତେବେଳେ କ୍ରାଇମ୍ ସ୍ପଟକୁ ଯିବେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ତଦନ୍ତ ଆରମ୍ଭ କରିବ, ସେତେବେଳେ ଗୋପାଳ ଦାସ କେଉଁଠି ଥିଲା, କେତେ ସମୟ ଲାଗିଲା ତାଙ୍କୁ ଆସି ସେ ଗାଡ଼ି ପାଖରେ ପହଞ୍ଚିବା ପାଇଁ, କେତେ ନିକଟରୁ ସେ ଗୁଳି କରିଛନ୍ତି, ପଛ ଗାଡ଼ିରେ ଯେଉଁ 5ଟି ଗୁଳି ବାଜିଥିବା କଥା କୁହାଯାଉଛି, 5 6ଟି ଯେଉଁ ପଛ ଇନୋଭା ଗାଡ଼ି ଥିଲା ନବ ଦାସଙ୍କ ଗାଡ଼ି ପଛପଟେ, ସେଥିରେ ଗୁଳି ବାଜିଥିଲା କି ନାହିଁ, ସେ ଗୁଳି ଯଦି ବାଜିଥିଲା କେଉଁଠି ଆସିଥିଲା, ଏଭଳି ଅନେକ ପ୍ରଶ୍ନ ରହିଛି ଯାହାକୁ କ୍ରାଇମ୍
ତେବେ ଏହାରି ଭିତରେ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ସାରିଛନ୍ତି, ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନର ବିଜେପି ନେତା ଯେ ସମ୍ବଲପୁର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର କହିଥିଲେ ଯେ ନବ ଦାସଙ୍କର ହତ୍ୟା ସେଇଠି ହିଁ ହେଇଥିଲା, ଅର୍ଥାତ୍ ଯେଉଁଠି ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକରେ ହୋଇଥିଲା, କିନ୍ତୁ ତାଙ୍କୁ କ'ଣ ପାଇଁ ଭୁବନେଶ୍ୱର ପୁଣି ହସ୍ପିଟାଲକୁ ଅଣାଗଲା? ହାଇ ପ୍ରୋଫାଇଲ ଡ୍ରାମା କ'ଣ ପାଇଁ କ୍ରିଏଟ୍ କରାଗଲା? ଏଇସବୁର ଯଦି ତଦନ୍ତ ହୁଏ ତେବେ ସତ କ'ଣ ସାମ୍ନାକୁ ଆସିପାରିବ?
ହଁ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଆପଣ ଜୟନାରାୟଣ ମିଶ୍ରଙ୍କ କଥା କହୁଛନ୍ତି, ଜୟନାରାୟଣ ମିଶ୍ର ନବ ଦାସଙ୍କର ମୃତ୍ୟୁ ପରେ ପରେ ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଘଟଣାସ୍ଥଳରେ ହିଁ ନବ ଦାସଙ୍କର ଜୀବନ ଯାଇଥିଲା ଏବଂ ତାଙ୍କୁ କାହିଁକି ପରବର୍ତ୍ତୀ ସମୟରେ ଇଏ ଗୋଟିଏ ଯେଉଁ କଥା, ଯେଉଁ ଆକ୍ଷେପ ଜୟନାରାୟଣ ମିଶ୍ର ଆଣୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ତଦନ୍ତ ହିଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଆଉଥରେ କରିବେ। ଯେହେତୁ ସରକାର ବଦଳିଛି ଏବଂ ଭିନ୍ନ ଭିନ୍ନ ଆଙ୍ଗେଲ ଆସିବା କଥା କୁହାଯାଉଛି, ଜୟନାରାୟଣ ମିଶ୍ର ମଧ୍ୟ କହୁଛନ୍ତି ଯେ IAS, IPS ଦୁଇ ଜଣ ରାଜନେତାଙ୍କର ସମ୍ପର୍କ ମଧ୍ୟ ରହିଥିଲା ଏବଂ ଇଏ ସବୁ ଆଙ୍ଗେଲକୁ ଭିତ୍ତି କରି ସମ୍ଭବତଃ କ୍ରାଇମବ୍ରାଞ୍ଚ କ୍ରାଇମ୍ ସ୍ପଟରେ ଯେତେବେଳେ ପହଞ୍ଚିଛି, ସେ ସମୟରେ ହିଁ ପଚରାଉଚରା କରିବ, ଆଉ ଥରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିବ, ଛାନଭିନ କରିବ ଏବଂ ତଦନ୍ତ କରିବ ଯେ ଘଟଣା ଦିନ ଇଏ 2023 ଜାନୁଆରୀ 29 ରବିବାର 12:30 ପାଖାପାଖି ସମୟରେ ବା ମଧ୍ୟାହ୍ନ ସମୟରେ ଘଟଣା କ'ଣ ଥିଲା, କେଉଁଭଳି ଭାବେ ଗୋପାଳ ଦାସ ନବ ଦାସଙ୍କର ଅତି ନିକଟକୁ ଆସିଥିଲେ, ତାଙ୍କୁ ଗୁଳି କରିଥିଲେ ଏବଂ ଘଟଣାସ୍ଥଳରେ ନବ ଦାସଙ୍କର ସ୍ଥିତି କ'ଣ ଥିଲା, କେଉଁ ଅବସ୍ଥାରେ କେଉଁମାନେ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଥିଲେ, କେଉଁ ଗାଡ଼ିରେ ତାଙ୍କୁ ତୁରନ୍ତ ନିଆଯାଇଥିଲା ଏବଂ ଯେଉଁ ରକ୍ତ ଭିଜା ଟାୱେଲ କଥା କୁହାଯାଉଛି କିମ୍ବା ସେ ଯେଉଁ ସାର୍ଟ କଥା କୁହାଯାଉଛି ଏବଂ ତାଙ୍କର ଯେଉଁ ମୁଖ୍ୟ ସାକ୍ଷୀଙ୍କର ସାର୍ଟର କଲର ପରିବର୍ତ୍ତନ ହୋଇଥିବା କଥା ଚାର୍ଜସିଟ୍ରେ ଯେଉଁ ଲେଖାଯାଇଥିଲା, ଇଏ ତମାମ ପ୍ରସଙ୍ଗ ରହିଛି ଯାହାକୁ କ୍ରାଇମ୍ ସ୍ପଟରେ ପହଞ୍ଚିଲା ପରେ ହିଁ କ୍ରାଇମବ୍ରାଞ୍ଚର ଟିମ୍ ଆଉ ଥରେ ତଦନ୍ତ କରି ଆର ପୁଣି ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବ। ଏବଂ ଗୋପାଳ ଦାସଙ୍କର ସର୍ଭିସ ରାଇଫଲରେ ଯେଉଁ ଗୁଳି ଥିଲା, ତାର ମଧ୍ୟ ଗୋଟିଏ ଦୁଇଟି ଗୁଳି ମିସିଂ ଥିବା କଥା କୁହାଯାଉଛି ବା ତାର ହିସାବ ମିଳିପାରୁନି। ଅପରପକ୍ଷରେ ସ୍ନାଇପରର ବ୍ୟବହାର କଥା ମଧ୍ୟ କୁହାଯାଉଛି। ଗୋପାଳ ଦାସଙ୍କର ଯିଏ ଓକିଲ ରହିଛନ୍ତି, ସେ ମଧ୍ୟ ଏଭଳି ଗୋଟିଏ ଅଭିଯୋଗ ଆଣୁଥିଲେ। ଇଏ ତମାମ ଦିଗକୁ ଦୃଷ୍ଟିରେ ରଖି ଯେତେବେଳେ ଘଟଣାସ୍ଥଳରେ କ୍ରାଇମ୍ ଯେଉଁଠି ଘଟିଛି ସେଠି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ, ଇଏ ପୁରା ତମାମ ଦିଗକୁ ଲକ୍ଷ୍ୟ କରି ଆଉ ଥରେ ତାକୁ ପୁଣି ଥରେ ଛାନଭିନ କରିବେ ଏବଂ ଆଉ ଥରେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଆପଣ
ତଦନ୍ତ ହେବ, କିନ୍ତୁ ସିବିଆଇ ତଦନ୍ତ ହେବ କି କ୍ରାଇମବ୍ରାଞ୍ଚର ତଦନ୍ତ ହେବ ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ।
ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତ ତ ଆରମ୍ଭ ହୋଇସାରିଛି। ସାନି ତଦନ୍ତ ବା ପୁଣି ଥରେ ଆଉ ଯେଉଁ ତଦନ୍ତ କରିବା କଥା କ୍ରାଇମବ୍ରାଞ୍ଚ 2-3 ଦିନ ଧରି ଆରମ୍ଭ କରିଛି। ୟାରି ଭିତରେ ନବ ଦାସଙ୍କ ପରିବାର ବର୍ଗ ଆପଣ ଦେଖିଥିଲେ କାଲି ଲୋକସେବା ଭବନରେ ଆସି କୋଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯାଇଛନ୍ତି ଏବଂ ସେମାନେ ସିକ୍ୟୁରିଟି ମାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିବାର ବର୍ଗଙ୍କ ସୁରକ୍ଷା ପାଇଁ ମଧ୍ୟ ଦୀପାଲି ଦାସ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଏବଂ ୟାରି ଭିତରେ ଆପଣ ଯଦି ଜୟନାରାୟଣ ମିଶ୍ରଙ୍କର ସେଇ ବୟାନକୁ ଦେଖିବେ ଯେ ଏଥିରେ ଜଣେ IAS, IPS ଏବଂ ଦୁଇ ଜଣ ରାଜନେତାଙ୍କର ସମ୍ପୃକ୍ତି ରହିଛି। ଅପରପକ୍ଷରେ ଦୀପାଲି ଦାସ କହୁଛନ୍ତି ଯେ ତାଙ୍କ ପରିବାର ବର୍ଗଙ୍କୁ ସୁରକ୍ଷା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ସିବିଆଇ ତଦନ୍ତ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଯେଉଁଦିନ ନବ ଦାସଙ୍କର ମୃତ୍ୟୁ ପରେ ମମତା ବାନାର୍ଜୀଙ୍କଠୁ ଆରମ୍ଭ କରି ଆସାମର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଆପଣଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଟ୍ୱିଟ୍ କରିଥିଲେ। ଅର୍ଥାତ୍ ଇଏ ବଡ଼ ପ୍ରୋଫାଇଲର କଂଗ୍ରେସର ସେତେବେଳର ନେତା ଥିଲେ। ବିଜୁ ଜନତା ଦଳକୁ ଆସିବା ପୂର୍ବରୁ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସାମର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କଂଗ୍ରେସରେ ଥିଲେ ଯେଉଁ ସମୟରେ, ସେ ସମୟରେ ନବ ଦାସ କଂଗ୍ରେସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିଲେ ଓଡ଼ିଶା କଂଗ୍ରେସରେ। ସୋ ଏତେ ବଡ଼ ଜଣେ ମନ୍ତ୍ରୀ ସେ ସମୟରେ ଥିଲେ, ନେତା ଥିଲେ, ବିଜନେସ୍ ଥିଲା ଏବଂ ହୁଏତ କୌଣସି କନ୍ସପିରେସି ପଛରେ ଥାଇପାରେ, ଘଟଣା ପଛରେ ଆଉ ଗୋଟିଏ ମୁଖ୍ୟ କାରଣ ଥାଇପାରେ ଏବଂ କେବଳ ଗୋପାଳ ଦାସ ଗୋଟିଏ ମୋହରା ହୋଇଥାଇପାରନ୍ତି। ଇଏ ମଧ୍ୟ ଅନେକ ରହୁଛି ଦ୍ୱନ୍ଦ୍ୱ, ତ ସେଇ ଦୃଷ୍ଟିରୁ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ଅପେକ୍ଷା ରହିବ ଯେ ସରକାର କ'ଣ ନିଷ୍ପତ୍ତି ନେବେ। କ୍ରାଇମବ୍ରାଞ୍ଚର ତଦନ୍ତ ଯେହେତୁ ଚାଲିଛି, ସିବିଆଇ ତଦନ୍ତ ପାଇଁ ଅନୁମତି ଦେବେ କି ନାହିଁ। କିନ୍ତୁ ହଁ, ଗୋପାଳ, ଯେଉଁ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଇଏ ନିରପେକ୍ଷ ତଦନ୍ତ ହେବ ଏବଂ ଏ ଘଟଣା ପଛରେ ଯେଉଁମାନେ ଥିବେ ସେମାନଙ୍କୁ ଆଇନ ଅନୁସାରେ କଠୋର ଏବଂ ଦୃଷ୍ଟାନ୍ତମୂଳକ ଗୋଟିଏ ପଦକ୍ଷେପ ନିଆଯିବ ଏବଂ ଶାସ୍ତି ଦିଆଯିବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯାଇ କ୍ରାଇମ୍ ସ୍ପଟରେ ପହଞ୍ଚିଛି, ନବ ଦାସଙ୍କର ହତ୍ୟା ଯେଉଁଠି ହେଇଥିଲା, ଏବଂ ଦେଖାଯାଉ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚୁଛି କ'ଣ ତଦନ୍ତ, କ'ଣ ତଥ୍ୟ ମିଳୁଛି। ତେବେ ଏହି ତଦନ୍ତର ମୋଡ଼ କେଉଁ ଆଡ଼କୁ ଯାଉଛି ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।